ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ନାଁରେ ଯୋଡ଼ା ହେଲା ଆଉ ଏକ ନୂଆ ଅଧ୍ୟାୟ। ଥରେ କି ଦୁଇଥର ନୁହେଁ, ପୁରା 8 ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେଲେ ନୀତିଶ କୁମାର। କେନ୍ଦ୍ର ସରକାରରେ ମନ୍ତ୍ରୀ ରହିବାଠାରୁ ଆରମ୍ଭ କରି ବିହାରରେ ମୁଖ୍ୟମନ୍ତ୍ରୀ ପଦ ଯାଏଁ ସେ ଏକାଧିକ ଥର ଶପଥ ନେଇସାରିଛନ୍ତି। ହୁଏତ ଶପଥ ନେବାରେ ତାଙ୍କ ସମକକ୍ଷ ଆଉ କେହି ହୋଇନଥିବେ। ରାଜନୀତିର ପଲ୍ଟୁରାମ ନୀତିଶ 4 ଦଶନ୍ଧିର ରାଜନୈତିକ କ୍ୟାରିୟରରେ 5 ଥର ସହଯୋଗୀଙ୍କ ହାତ ଛାଡ଼ିଛନ୍ତି। 1985ରେ ନାଳନ୍ଦା ଜିଲ୍ଲାର ହରନୌତ ଆସନରୁ ପ୍ରଥମ ଥର ଲଢ଼ିଥିଲେ ବିଧାନସଭା ନିର୍ବାଚନ। 1989ରେ ବାଢ଼ ଆସନରୁ ଜନତା ଦଳ ଟିକେଟ୍ରେ ଲୋକସଭାକୁ ନିର୍ବାଚିତ। 1991ରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ପୁଣି ବାଢ଼ ଆସନରୁ ଜିତିଥିଲେ। 1990ରେ ଲାଲୁ ପ୍ରସାଦ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ହେବାରେ କରିଥିଲେ ସହଯୋଗ। 1994ରେ ଲାଲୁଙ୍କ ବିରୋଧରେ କରିଥିଲେ ବିଦ୍ରୋହ। ଜନତା ଦଳରୁ ବାହାରି ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ସହ ମିଶି ସମତା ପାର୍ଟି ଗଠନ କଲେ। 1996ରେ ବିଜେପି ସହ ମିଶି ବାଜପେୟୀ ସରକାରରେ ହୋଇଥିଲେ ମନ୍ତ୍ରୀ। 2003ରେ ତତ୍କାଳୀନ ଜନତା ଦଳ ସଭାପତି ଶରଦ ଯାଦବ ଓ ଲାଲୁଙ୍କ ମଧ୍ୟରେ ହୋଇଥିଲା ବିବାଦ। ପରେ ମେଣ୍ଟରୁ ଓହରି ଲାଲୁ ଗଠନ କରିଥିଲେ ଆରଜେଡି। 2003ରେ ଗଠନ ହେଲା ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁ। 2005ରେ ନୀତିଶଙ୍କ ଜେଡିୟୁ ବିଜେପି ସହ ମେଣ୍ଟ କରି ଏନ୍ଡିଏ ସଦସ୍ୟ ଭାବେ ରାଜ୍ୟରେ କ୍ଷମତାରେ ରହିଲେ। 2010ରେ ପୁଣି ବିଜେପି ସହ ମେଣ୍ଟ କରି କ୍ଷମତାକୁ ଫେରିଲେ। 2013 ଜୁନ୍ 16ରେ ବିଜେପି ସହ 17 ବର୍ଷର ସମ୍ପର୍କ ଛିନ୍ନ କଲେ। ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣାକୁ ବିରୋଧ କରି ନେଇଥିଲେ ଏହି ନିଷ୍ପତ୍ତି। 2015ରେ କଂଗ୍ରେସ ଆରଜେଡି ସହ ମିଶି ମହାମେଣ୍ଟ ଗଠନ କଲେ। 2017 ଜୁଲାଇ 26ରେ ଭାଙ୍ଗି ଯାଇଥିଲା ମହାମେଣ୍ଟ। ଅର୍ଥ ହେରଫେର ମାମଲାରେ ଲାଲୁଙ୍କ ପୁଅ ତେଜସ୍ୱୀଙ୍କ ନାଁ ଉଠିବାରୁ ମହାମେଣ୍ଟରୁ ଓହରିଥିଲେ ନୀତିଶ। 24 ଘଣ୍ଟା ଭିତରେ ବିଜେପି ସମର୍ଥନରେ ପୁଣି ଥରେ କ୍ଷମତାକୁ ଫେରିଥିଲେ। 5 ବର୍ଷ ପରେ ପୁଣି ବିଜେପି ହାତ ଛାଡ଼ିଦେଲେ ନୀତିଶ। ନୀତିଶଙ୍କଠାରୁ ଅଧିକ ସମୟ ଧରି ଅନେକ ନେତା ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି। ଗତ ଦୁଇଟି ବିଧାନସଭାରେ ଦୁଇଥର ଲେଖାଏଁ ସେ ଶପଥ ନେଇଛନ୍ତି। ଏଥର ମଧ୍ୟ ଦ୍ୱିତୀୟ ଥର ପାଇଁ ସେ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାର ଶପଥ ନେଇ ଅଷ୍ଟମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଶପଥ ନେବାରେ ନୀତିଶଙ୍କ ରେକର୍ଡ। କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଭାବେ ଏକାଧିକ ଥର ଶପଥ ନେଇଛନ୍ତି। ନୀତିଶଙ୍କଠାରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିଛନ୍ତି ପଶ୍ଚିମବଙ୍ଗର ଜ୍ୟୋତି ବାସୁ ଓ ଓଡ଼ିଶାର ନବୀନ ପଟ୍ଟନାୟକ। ଶପଥ ନେବାରେ ନୀତିଶ ସବୁଠାରୁ ଆଗରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ନେଇଛନ୍ତି 7 ଥର ଶପଥ। କେନ୍ଦ୍ରମନ୍ତ୍ରୀ ଭାବେ 4 ଥର ଶପଥ। 2000 ମସିହା ମାର୍ଚ୍ଚ 1 ତାରିଖରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। 2005 ନଭେମ୍ବର 2ରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। 2010 ନଭେମ୍ବର 3ରେ ତୃତୀୟ ଥର ନେଲେ ଶପଥ। 2015 ଫେବୃଆରୀ 4ରେ ଚତୁର୍ଥ ଥର ପାଇଁ ଶପଥ ନେଇଥିଲେ। 2015 ନଭେମ୍ବର 5 ତାରିଖରେ ପଞ୍ଚମ ଥର ନେଇଥିଲେ ଶପଥ। 2017 ଜୁଲାଇ 6ରେ ଷଷ୍ଠ ଥର ନେଇଥିଲେ ଶପଥ। 2020 ନଭେମ୍ବର 7ରେ ସପ୍ତମ ଥର ମୁଖ୍ୟମନ୍ତ୍ରୀ ପଦାଭାର ଗ୍ରହଣ କରିଥିଲେ। ନୀତିଶଙ୍କ ରାଜନୀତି କ୍ୟାରିୟର ଇତିହାସ କହୁଛି କି କ୍ଷମତା ପାଇଁ ସେ କିଛି ବି କରିପାରନ୍ତି, ଯାହା ପାଇଁ ବିହାର ରାଜନୀତିରେ ସେ ପଲ୍ଟୁରାମ ଭାବେ ବେଶ୍ ଜଣାଶୁଣା। ତାଙ୍କ ନୀତି ଓ ଆଦର୍ଶ ନାମକୁ ମାତ୍ର। 2017 ମସିହାରେ ନୀତିଶ କୁମାର ଯେତେବେଳେ ମହାମେଣ୍ଟରୁ ବାହାରି ବିଜେପି ସହ ହାତ ମିଳାଇଥିଲେ, ସେତେବେଳେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ ଏହି କଥା କହିଥିଲେ, ଯାହା ଏବେ ବିଜେପି ପାଇଁ ସତ ହୋଇଛି। Bureau report, Kanak news.